କେନ୍ଦୁଝର ଜିଲ୍ଲାର ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ସେକ୍ସନ ଶିଖେଶ୍ୱର ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା 6 ଜଣ ସନ୍ଦିଗ୍ଧ ବନ ବିଭାଗ ଅଟକ ରଖିବା ସହ ଏକ କାରକୁ ମଧ୍ୟ ରଖିଛି। ତେବେ କାରଟିରେ ଦିଲ୍ଲୀ କ୍ରାଇମ୍ ପ୍ରେସ୍ ଲେଖା ରହିଛି। ଭୋରରୁ ତେଲକୋଇ ଥାନା କରଦାଙ୍ଗି ଗ୍ରାମର ଶିଖରେଶ୍ୱର ସଂରକ୍ଷିତ ଜଙ୍ଗଲରେ ବୁଲାବୁଲି କରୁଥିଲେ। ଏହା ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ଘଟଣାସ୍ଥଳରୁ 2 ଜଣ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ 6 ଜଣଙ୍କ ସହ କାରଟି ଅଟକ ରଖି ତଦନ୍ତ ପରେ ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ସହ ଶିକାର ସାମଗ୍ରୀ ମଧ୍ୟ ଜବତ କରିବା ସହ କୋର୍ଟ ଚାଲାଣ କରିଛି। ତେବେ ଦିନକୁ ଦିନ ଜଙ୍ଗଲରେ ବନ୍ୟଜନ୍ତୁ ଓ ହାତୀ ଶିକାର ବୃଦ୍ଧି ପାଉଥିବା ବେଳେ ଜଙ୍ଗଲରେ ବୁଲାବୁଲି କରୁଥିବା ଲୋକଙ୍କ ଉପରେ ବନ ବିଭାଗ ନଜର ରଖିଛି। ଅନ୍ୟପକ୍ଷରେ ଜବତ କାରଟିରେ ଦିଲ୍ଲୀ କ୍ରାଇମ୍ ପ୍ରେସ୍ ଲେଖାଥିବା ମଧ୍ୟ ବନ ବିଭାଗ ତଦନ୍ତ କରିଛି।
ଆମେ 6 ଜଣଙ୍କୁ ଧରା ହେଇଛି, ତାଙ୍କୁ ଆମେ ଏନକ୍ୱାରି କରାଉଛୁ। ଏସ୍ପେଶାଲି ଯେଉଁ ଆମର ମାଙ୍କଡ଼ଚୁଆ ରିଜର୍ଭ ଫରେଷ୍ଟ ଭିତରେ ସେମାନେ ବୁଲୁଥିଲେ ଆଣ୍ଡ ତାଙ୍କର ଦ୍ୱାରା ବି ଆମେ ଯେଉଁ ବହୁତ ଗୁଡ଼ା ଯେଉଁ ସିଜର ବି କରାହେଇଛି, ବନ୍ଧୁକ ବି ସିଜର କରାହେଇଛି, ଅନ୍ୟାନ୍ୟ ଜିନିଷ ବି ସିଜର କରାହେଇଛି, ଯେଉଁଟାକି ସେ ସିଜରରୁ ଜଣା ପଡ଼ୁଛି କି ସେମାନେ ଭଲରେ ପ୍ରିପେୟାର ହେଇକି ଯେଉଁ ଆସିଥିଲେ ଏଠି ଜଙ୍ଗଲରେ ବୁଲିବା ପାଇଁ ହଉ ୟା ଫିର୍ ଶିକାର ପାଇଁ ବି ହଉ, ସେଗୁଡ଼ାକୁ ଆମେ ଏନକ୍ୱାରି ଚାଲିଛି। ତ ଏନକ୍ୱାରି ଜାନା ପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ସେଇଟା ଆଙ୍ଗେଲରେ ବି ଆମେ ତାର ବି ସେଇ ଗାଡ଼ି ବି ସିଜ୍ କରାହେଇଛି, ଗୋଟେ କାରଟା, ସେଥିର ଉପରେ ବି ଲେଖା ହେଇଥିଲା କି ଓ ଦିଲ୍ଲୀ କ୍ରାଇମ୍ ପ୍ରେସ୍ କରିକି ଯେଉଁ ବି ଲେଖା ହେଇଥିଲା। ତ ସେଇଗୁଡ଼ାକୁ ସବୁ ମାନେ ଦେଖାହେଉଛି କି ମାନେ ଏମାନେ ତାଙ୍କର ଗୋଟେ ପ୍ରିପେୟାର ହେଇକି ଏ ଯେଉଁ ଆସିଥିଲେ ଆଣ୍ଡ ଯେଉଁ ଓ ବି ଏ ଯେଉଁ ଲକଡାଉନ୍ ସମୟରେ ଏମାନେ ଯେଉଁ ଆମର ଜଙ୍ଗଲରେ ବୁଲୁଥିଲେ, ଏଇଟା ଭଲ ଗୋଟେ ଇଏ କ୍ଲୁ ଅଛି କି ଯେଉଁଟା ସେମାନେ ଅନ୍ୟ ଯେଉଁ ଶିକାର ପାଇଁ ହଉ, ଅନ୍ୟ ଜୀବଜନ୍ତୁ ମାରିବା ପାଇଁ ହଉ, ତାଙ୍କର ଯେଉଁ ଥିବ ସେଗୁଡ଼ାକୁ ଆମେ ଏନକ୍ୱାରି କରୁଛୁ। ତ ଏନକ୍ୱାରି କଲା ପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।